ଜଣକୁ ଟାଣି ନେଲା କୁମ୍ଭୀର। ବ୍ରାହ୍ମଣୀ ନଦୀ କୂଳରେ ଠିଆ ହୋଇଥିବା ବେଳେ କୁମ୍ଭୀର ଝାମ୍ପି ନେଇଥିବା ଜଣାପଡ଼ିଛି। ସମ୍ପୃକ୍ତ ବ୍ୟକ୍ତି ଜଣକ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ରାଜପୁର ଗାଁର ବୋଲି ସୂଚନା ମିଳିଛି। ମଇଁଷି ଚରାଳି ଜଣକ ହେଉଛନ୍ତି ଭାସ୍କର ରାଉତ। ତାଙ୍କ ବୟସ 50 ବର୍ଷ। ଆଜି ସକାଳେ ଭାସ୍କର ମଇଁଷି ଚରାଇବା ପାଇଁ ବ୍ରାହ୍ମଣୀ ନଦୀ ନିକଟରେ ଠିଆ ହୋଇଥିଲେ। ଏହି ସମୟରେ ଏକ କୁମ୍ଭୀର ଆସି ଭାସ୍କରଙ୍କୁ ଟାଣି ନେଇଥିଲା। ପ୍ରତ୍ୟକ୍ଷଦର୍ଶୀ ତାଙ୍କ ପାଟି ଶୁଣି ଦୌଡ଼ି ଆସିଥିଲେ। ହେଲେ ସେତେବେଳକୁ କୁମ୍ଭୀରଟି ଭାସ୍କରଙ୍କୁ ନଈ ଭିତରକୁ ଟାଣି ନେଇଥିଲା।
ଡିଙ୍ଗିରେ ଯାଉଥିଲୁ, ସେ ମଇଁଷି ଚରେଇଥାନ୍ତେ ବାପ ପୁଅ, ମୁଁ ବିଲରେ ପାଣି ମଡ଼େଇଥାନ୍ତି। ସେ ଯେଉଁ ଭାସ୍କର ରାଉତ ଯିଏ ଖାଲି ଡିଙ୍ଗିରୁ ଓହ୍ଲେଇ 4 ହାତ ଖଣ୍ଡ ଯାଇଛନ୍ତି, କୁମ୍ଭୀର ଧରିନେଲା। କୁମ୍ଭୀର ଧରିନେଲା। ଆମେ ତାକୁ ଏ ଯେଉଁ କାତରେ ଇଏ ପାହାରେ ପକେଇବା ଟାଇମ୍ରେ ସେ ବୁଡ଼େଇ ନେଇ ପଳେଇଗଲା। ଆଉ ସେ ତ ଡିଙ୍ଗିରୁ ଓହ୍ଲେଇ ଚାଲିକିରି ଯାଉଛନ୍ତି, 4 ହାତ ଖଣ୍ଡ ଡିଙ୍ଗି ଛାଡ଼ିଛି ମାତ୍ର, ଛାଡ଼ିଚିନି, ସେ ଧରିନେଲା ଆଉ ପଛରୁ ଆସି। ଆଉ ହଁ, ଆମେ ବହୁ ପ୍ରକାର ଚେଷ୍ଟା କରିଛୁ, ବୁଡ଼େଇ ନେଇ ପଳେଇଲା, ଆମେ ଆଉ ପାରିଲୁନି।
ବର୍ତ୍ତମାନ ଆମ ଛକରେ କିନା ମୁଁ ବସିଥିଲି, ଖବର ପାଇଲି ଯେ ଭସାକୁ ନେଇଯାଇଛି କୁମ୍ଭୀର ବୋଲି। କିନ୍ତୁ ଏ କଥା ଶୁଣିକିରି ମନ ଭାରି ମନସ୍ତାପ ହେଲା। ଆମେ ସବୁ ଦୌଡ଼ା ଦୌଡ଼ି ହେଇକି ଆସି କିନ୍ତୁ ଆସି ପହଞ୍ଚିଲା ବେଳକୁ ଲୋକ ହୋ ହଲ୍ଲା କରୁଛନ୍ତି, କୁମ୍ଭୀର ଏଠି ସେଠି ଭାସୁଛି ଆଉ ଲୋକମାନେ କୁରୁକ୍ଷେତ୍ର ହେଇକି ଏଠି ଦେଖା ଚାହାଁ କରୁଛନ୍ତି। ଆଉ ଗତକାଲିର ଆମ ଗାଁରେ ମଇଁଷି ଚରଉଥିଲେ, ତାଙ୍କୁ ଦିନ ଭରି ରଞ୍ଜିଲା ସେ କୁମ୍ଭୀର। ସେ ଭୟାଭୀତ ହେଇ ଡିଙ୍ଗିରେ ପାର ହେଇ ପଳେଇ ଆସିଲେ, କିନ୍ତୁ କାଲି ସେ ରକ୍ଷା ପାଇଯାଇଛି। କାଲି ବି ମଧ୍ୟ ଆମ ଗାଁରେ ଗୋଟେ ପିଲାକୁ ନେଇ ପଳେଇ ଯାଇଥାନ୍ତା। ସେ ଡିଙ୍ଗି ମାନୁନି, ଡିଙ୍ଗି ପାଖରେ ଭିଡ଼ି ଭିଡ଼ିକି ମଧ୍ୟ ସେ ରହୁଛି କୁମ୍ଭୀର, କିଛି ମାନୁନାହିଁ। ଆଉ ବଳାତ୍କାର କୁମ୍ଭୀର, କୁମ୍ଭୀର ବୋଲେ କୁଣ୍ଢ ପାଇବନି, ଆଉ ବହୁତ ଲମ୍ବା କୁମ୍ଭୀର।
କିଛିଦିନ ତଳେ ଜଣେ ମହିଳାଙ୍କୁ କୁମ୍ଭୀର ମାରିଦେଇଥିବା କଥା ମନରୁ ନ ଲିଭୁଣୁ ଏବେ ପୁଣି କୁମ୍ଭୀର ଆଉ ଜଣଙ୍କୁ ଆକ୍ରମଣ କରିବା ଘଟଣା ସମସ୍ତଙ୍କୁ ଆତଙ୍କିତ କରିଛି। 2 ମାସ ମଧ୍ୟରେ ଚାରି ଜଣଙ୍କୁ କୁମ୍ଭୀର ଟାଣି ନେଲାଣି। କୁମ୍ଭୀରକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି।